ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମଳୟ ରଞ୍ଜନ ମିଶ୍ର। ମୁଖ୍ୟ ସମ୍ବାଦ। ଆଜିଠାରୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ସାରସ ଆଜୀବିକା ଖାଦ୍ୟ ମହୋତ୍ସବ 2025କୁ ନୂଆଦିଲ୍ଲୀରେ ଆଜି ଉଦ୍ଘାଟନ କରିବେ ଗ୍ରାମୀଣ ବିକାଶ ମନ୍ତ୍ରୀ। ଘୂର୍ଣ୍ଣିଝଡ଼ ଦିତ୍ୱା ପ୍ରଭାବରେ ଶ୍ରୀଲଙ୍କାରେ ମୃତ୍ୟୁସଂଖ୍ୟା 334କୁ ବୃଦ୍ଧି। ଅପରେସନ୍ ସାଗରବନ୍ଧୁ ଅଧୀନରେ ସହଯୋଗ ପ୍ରଦାନ କରୁଛି ଭାରତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହେବ ଜାତୀୟ ସ୍ତରୀୟ ବିଶ୍ୱ ଏଡ୍ସ ଦିବସ। ଏବଂ ରାଞ୍ଚି ଆନ୍ତର୍ଜାତିକ ଦିନିକିଆ କ୍ରିକେଟ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ପରାସ୍ତ କଲା ଭାରତ। ସଂସଦର ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ 15ଟି କାର୍ଯ୍ୟଦିବସ ରହିଛି। ଅଧିବେଶନ କାଳରେ 13ଟି ବିଲ୍ ଆଗତ ହେବାର ସମ୍ଭାବନା ରହିଛି। ସେଗୁଡ଼ିକ ମଧ୍ୟରେ ଜାତୀୟ ରାଜପଥ ସଂଶୋଧନ ବିଲ୍, ପରମାଣୁ ଶକ୍ତି ବିଲ୍, କର୍ପୋରେଟ୍ ଆଇନ ସଂଶୋଧନ ବିଲ୍, ବୀମା ଆଇନ ସଂଶୋଧନ ବିଲ୍, ଭାରତୀୟ ଉଚ୍ଚଶିକ୍ଷା କମିଶନ ବିଲ୍ 2025 ଆଦି ରହିଛି। ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ସଂଶୋଧନ ବିଲ୍, ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ଜାତୀୟ ସୁରକ୍ଷା ସେସ୍ ବିଲ୍ 2025 ଉପସ୍ଥାପନ କରିବାର କାର୍ଯ୍ୟସୂଚୀ ରହିଛି। ଅଧିବେଶନ ପୂର୍ବରୁ ଗତକାଲି ନୂଆଦିଲ୍ଲୀଠାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପନ୍ନ କରିବା ନେଇ ଆଲୋଚନା ହୋଇଛି। 36ଟି ରାଜନୈତିକ ଦଳର 50 ଜଣ ନେତା ଏହି ବୈଠକରେ ଯୋଗ ଦେଇଥିଲେ। ବୈଠକ ପରେ ସାମ୍ବାଦିକଙ୍କ ସହ ଆଲୋଚନା କାଳରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଅଧିବେଶନ ସମୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ନେଇ ରାଜନୈତିକ ଦଳଗୁଡ଼ିକର ସହଯୋଗ କାମନା କରାଯାଇଛି। ଉଭୟ ଗୃହର ନିୟମ ଅନୁଯାୟୀ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି। ସାରସ ଆଜୀବିକା ଖାଦ୍ୟ ମହୋତ୍ସବ 2025କୁ ଆଜି ନୂଆଦିଲ୍ଲୀରେ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଉଦ୍ଘାଟନ କରିବେ। ମନ୍ତ୍ରଣାଳୟ ଦେଇଥିବା ସୂଚନା ଅନୁଯାୟୀ 25ଟି ରାଜ୍ୟର ପ୍ରାୟ 300 ଲକ୍ଷପତି ଦିଦି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ମହୋତ୍ସବ ଅବସରରେ ପ୍ରତିଷ୍ଠା କରାଯାଇଥିବା 62ଟି ପ୍ରଦର୍ଶନୀ ମଣ୍ଡପ ମଧ୍ୟରୁ 50ଟିରେ ରନ୍ଧା ଖାଦ୍ୟ ପରିବେଷଣ କରାଯିବ। ହରିୟାଣା, ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର, କେରଳ, ଆସାମ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଏବଂ ଗୁଜରାଟ ଆଦି ରାଜ୍ୟ ଏହି ମହୋତ୍ସବରେ ଅଂଶଗ୍ରହଣ କରୁଛନ୍ତି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବରେ ପୂର୍ବାହ୍ନ 11:30ରୁ ରାତି 9:30 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଘୂର୍ଣ୍ଣିଝଡ଼ ଦିତ୍ୱା ପ୍ରଭାବରେ ଶ୍ରୀଲଙ୍କାରେ ମୃତ୍ୟୁସଂଖ୍ୟା 334କୁ ବୃଦ୍ଧି ପାଇଛି। 370 ଜଣ ଏବେ ମଧ୍ୟ ନିଖୋଜ ଥିବା ଜଣାପଡ଼ିଛି। ବିଗତ ବର୍ଷଗୁଡ଼ିକ ମଧ୍ୟରେ ଶ୍ରୀଲଙ୍କା ସମ୍ମୁଖୀନ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ଘୂର୍ଣ୍ଣିଝଡ଼ ଦିତ୍ୱା ସବୁଠାରୁ ଭୟଙ୍କର ବୋଲି ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ଆକଳନ କରିଛି। ଭୂସ୍ଖଳନ ଏବଂ ପ୍ରବଳ ବର୍ଷାଜନିତ ବନ୍ୟା ପରିସ୍ଥିତି ଯୋଗୁଁ ବିଭିନ୍ନ ଜିଲ୍ଲା ବିଚ୍ଛିନ୍ନ ହୋଇଛି। ଅପରେସନ୍ ସାଗରବନ୍ଧୁ ଅଧୀନରେ ଭାରତ ସେଠାରେ ଉଦ୍ଧାର ଏବଂ ରିଲିଫ୍ କାର୍ଯ୍ୟରେ ସହଯୋଗ ପ୍ରଦାନ କରୁଛି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଏନ୍ଡିଆର୍ଏଫ୍ ଦଳ ନିୟୋଜିତ ହୋଇଛନ୍ତି। ଶ୍ରୀଲଙ୍କାରେ ଅଟକି ରହିଥିବା 335 ଜଣ ଭାରତୀୟଙ୍କୁ ବାୟୁସେନା ଦ୍ୱାରା ଉଦ୍ଧାର କରାଯାଇ ଥିରୁବନନ୍ତପୁରମ୍କୁ ଅଣାଯାଇଛି। ରାଷ୍ଟ୍ରପତି ଅନୁରା କୁମାରା ଦିଶାନାୟକେ ଗତକାଲି ଦେଶବାସୀଙ୍କୁ ସମ୍ବୋଧନ କରି ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ସହ ଜରୁରୀକାଳୀନ ପରିସ୍ଥିତିର ସଠିକ୍ ବିନିଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ଶ୍ରୀଲଙ୍କା ଓ ଭାରତୀୟ ସେନା ବିଭିନ୍ନ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ଭାରତୀୟ ବାୟୁସେନାର ହେଲିକପ୍ଟରଗୁଡ଼ିକ ପ୍ରଭାବିତ ଅଞ୍ଚଳରେ ଜରୁରୀ ସାମଗ୍ରୀ ପହଞ୍ଚାଇବାରେ ସହଯୋଗ ପ୍ରଦାନ କରୁଛି। ଅନ୍ୟପକ୍ଷରେ ବର୍ଷା ଜାରି ରହିବା ଯୋଗୁଁ ନଦୀ ଜଳସ୍ତର ବୃଦ୍ଧି ପାଇବା ସହିତ ଭୂସ୍ଖଳନ ବିପଦ ନେଇ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଶ୍ରୀଲଙ୍କାରୁ ଉଦ୍ଧାର କରାଯାଇଥିବା ଭାରତୀୟ ଥିରୁବନନ୍ତପୁରମ୍ରେ ପହଞ୍ଚିବା ପରେ ସେମାନଙ୍କୁ ନିଜ ନିଜ ଘରକୁ ଫେରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀଲଙ୍କାରେ ଭାରତୀୟ ବାୟୁସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆଜି ମଧ୍ୟ ଜାରି ରହିବ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ଦେଇଛି। ଘୂର୍ଣ୍ଣିଝଡ଼ ଦିତ୍ୱା ଗଭୀର ଅବପାତରେ ପରିଣତ ହୋଇଛି। ଉତ୍ତର ତାମିଲନାଡୁଠାରୁ ପଣ୍ଡିଚେରୀ ଉପକୂଳ ପ୍ରାୟ ଉତ୍ତର ଆଡ଼କୁ ସମାନ୍ତରାଳ ଭାବେ ଏହା ଗତି କରିବାର ଅଧିକ ସମ୍ଭାବନା ରହିଛି। କ୍ରମଶଃ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବା ନେଇ ଅନୁମାନ କରାଯାଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଉତ୍ତର ତାମିଲନାଡୁ ପୁଡୁଚେରୀ ଉପକୂଳରୁ 40 କିଲୋମିଟର ଏବଂ 20 କିଲୋମିଟର ଦୂରତା ମଧ୍ୟରେ କେନ୍ଦ୍ରୀଭୂତ ହେବାର ସମ୍ଭାବନା ରହିଛି। କରାଇକାଲ ଏବଂ ଚେନ୍ନାଇର ଡପ୍ଲର ପାଣିପାଗ ରାଡାର ଦ୍ୱାରା ବାତ୍ୟାର ଗତିବିଧି ଉପରେ ନଜର ରଖାଯାଇଛି। ଚେନ୍ନାଇ, ଏନ୍ନୋର, କୋଟପଲ୍ଲୀ, ପୁଡୁଚେରୀ, କୁଡାଲୋର, ନାଗାପଟ୍ଟିନମ୍, କରାଇକାଲ, ପାମ୍ବନ ଏବଂ ଥୁତୁକୁଡ଼ି ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କ ନେତୃତ୍ୱରେ ଆଜି ଜାତୀୟ ସ୍ତରୀୟ ବିଶ୍ୱ ଏଡ୍ସ ଦିବସ 2025 କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଚ୍ଆଇଭିର ପ୍ରତିକାରମୂଳକ ଚିକିତ୍ସା, ଯତ୍ନ ଏବଂ ସାମାଜିକ ଭ୍ରାନ୍ତଧାରଣା ଦୂରୀକରଣ ଦିଗରେ ଜାତୀୟ ସ୍ତରରେ ଉନ୍ନତ ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ପ୍ରତିବଦ୍ଧତା ଦର୍ଶାଇବା ଏହି ଦିବସ ପାଳନର ଲକ୍ଷ୍ୟ ରହିଛି। କାର୍ଯ୍ୟକ୍ରମ ମାଧ୍ୟମରେ ଏଡ୍ସକୁ ପ୍ରତିହତ କରିବା ପାଇଁ ସରକାରୀ ସ୍ତରୀୟ କାର୍ଯ୍ୟକର୍ତ୍ତା, ଅଂଶୀଦାର, ଯୁବ ପ୍ରତିନିଧି, ଏଚ୍ଆଇଭି ସଂକ୍ରମିତ ବ୍ୟକ୍ତି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଏକତ୍ର କରାଯାଉଛି। ଜନସାଧାରଣଙ୍କ ମଧ୍ୟରେ ଏଡ୍ସ ଭଳି ସ୍ୱାସ୍ଥ୍ୟ ଆତଙ୍କର ମୂଳପୋଛ କରିବା ପାଇଁ ଭାରତର ଯାତ୍ରାକୁ ତ୍ୱରାନ୍ୱିତ କରିବା ଲାଗି ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ଏହି ଅବସରରେ ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂସ୍ଥା ନାକୋ ଅଧୀନରେ ଏକ ନୂତନ ପ୍ରଚାର ଭିଡ଼ିଓ ସିରିଜ୍ର ଶୁଭାରମ୍ଭ କରାଯିବ। ସଙ୍ଗୀତ କାର୍ଯ୍ୟକ୍ରମ ଏବଂ ତ୍ୱରିତ ପରୀକ୍ଷଣ, ଚିକିତ୍ସା ଓ ବିଶ୍ୱାସର ସହ ଜୀବନଯାପନର ବିଶେଷତ୍ୱକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଗୀତା ଜୟନ୍ତୀ ଆଜି ପାଳନ କରାଯାଉଛି। ଭଗବାନ ଶ୍ରୀକୃଷ୍ଣ 5000 ବର୍ଷରୁ ଅଧିକ ସମୟ ପୂର୍ବେ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ଭଗବତ ଗୀତାର କାଳଜୟୀ ବ୍ୟାଖ୍ୟା ପ୍ରଦାନ କରିଥିଲେ। ଗୀତା ଜୟନ୍ତୀ ପାଳନ ଶ୍ରୀକୃଷ୍ଣଙ୍କ ପ୍ରଦତ୍ତ ଏହି ଜ୍ଞାନ ସମ୍ପର୍କରେ ସ୍ମରଣ କରାଇଥାଏ। ଲୋକଙ୍କ ଆଧ୍ୟାତ୍ମିକ ଏବଂ ଦୈନନ୍ଦିନ ଜୀବନରେ ଭଗବତ ଗୀତା ମାର୍ଗଦର୍ଶନ କରିଆସୁଛି। ଜୀବନ, କର୍ତ୍ତବ୍ୟ ଏବଂ ଅସ୍ତିତ୍ୱର ନିଗୂଢ଼ ରହସ୍ୟ ଆଧାରିତ ବିଭିନ୍ନ ମୌଳିକ ପ୍ରସଙ୍ଗର ସମାଧାନର ପନ୍ଥା ଭଗବତ ଗୀତା ଆମକୁ ପ୍ରଦାନ କରିଥାଏ। ଭଗବତ ଗୀତା ଜ୍ଞାନ ଆହରଣ ଏବଂ ସେଗୁଡ଼ିକୁ ନିଜ ଜୀବନରେ ସାମିଲ କରିବା ସମ୍ପର୍କିତ ସଚେତନତା ବୃଦ୍ଧି ଗୀତା ଜୟନ୍ତୀ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱସ୍ତରରେ ଭଗବତ ଗୀତା ପ୍ରତି ବୃଦ୍ଧି ପାଉଥିବା ଆଗ୍ରହ ଉପରେ ଆଲୋକପାତ କରିଛନ୍ତି। ୟୁରୋପ ଏବଂ ମଧ୍ୟ ଏସିଆ ସମେତ ବହୁ ଦେଶର ଲୋକ ହରିୟାଣାର କୁରୁକ୍ଷେତ୍ରରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଗୀତା ମହୋତ୍ସବରେ ଅଂଶଗ୍ରହଣ କରିବା ଏହାକୁ ପ୍ରମାଣ କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗତ ସେପ୍ଟେମ୍ବର ମାସ 22 ତାରିଖରେ ଘୋଷିତ ଜିଏସ୍ଟି ସଞ୍ଚୟ ଉତ୍ସବ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସୁଫଳ ପ୍ରଦାନ କରୁଛି। ପରବର୍ତ୍ତୀ ପିଢ଼ି ଜିଏସ୍ଟି ସଂସ୍କାର ବୟନଶିଳ୍ପ କ୍ଷେତ୍ରକୁ ପ୍ରୋତ୍ସାହନ ପ୍ରଦାନ କରୁଛି। ହସ୍ତନିର୍ମିତ ତନ୍ତୁ ଏବଂ ସୂତା ଉପରେ ଜିଏସ୍ଟି ହାର 5 ପ୍ରତିଶତକୁ ହ୍ରାସ କରାଯାଇଛି। 2500 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ପ୍ରସ୍ତୁତ ପୋଷାକ ଉପରେ ଜିଏସ୍ଟି ହାର 5 ପ୍ରତିଶତକୁ ହ୍ରାସ ପାଇଛି। ପରବର୍ତ୍ତୀ ପିଢ଼ି ଜିଏସ୍ଟି ସଂସ୍କାର ବିଶ୍ୱ ବଜାରରେ ବୟନଶିଳ୍ପର ରପ୍ତାନୀ ତ୍ୱରାନ୍ୱିତ କରିବା ସହ ଲୋକଙ୍କ ଆର୍ଥିକ ବୋଝ ହ୍ରାସ କରିଛି। ବିଶ୍ୱ ଦକ୍ଷତା ଏସିଆ ପ୍ରତିଯୋଗିତା 2025ରେ ଭାରତ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରି ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଗୋଟିଏ ରୌପ୍ୟ, ଦୁଇଟି କାଂସ୍ୟ ପଦକ ସହ ଭାରତ ପାରମ୍ପରିକ ତଥା ପ୍ରଯୁକ୍ତିବିଦ୍ୟା ଆଧାରିତ ଦକ୍ଷତା ବର୍ଗରେ ଉତ୍କର୍ଷତା ପାଇଁ ତିନୋଟି ପଦକ ହାସଲ କରିଛି। ଏହି ପ୍ରତିଯୋଗିତାରେ 29ଟି ଦେଶ ଅଂଶଗ୍ରହଣ କରିଛନ୍ତି। ଭାରତର ସଫଳତା ଉପରେ ଆଲୋକପାତ କରି ଦକ୍ଷତା ବିକାଶ ଓ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ କହିଛନ୍ତି, ଯୁବ ପ୍ରତିଭାଙ୍କ ଆତ୍ମବିଶ୍ୱାସ, ସୃଜନଶୀଳତା ଏବଂ ଶୃଙ୍ଖଳାକୁ ଏହା ପ୍ରତିପାଦନ କରୁଛି। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀ ଏବଂ ବିଜେତାଙ୍କୁ ଶ୍ରୀ ଚୌଧୁରୀ ଅଭିନନ୍ଦନ ଜଣାଇଛନ୍ତି। ପୁରୁଷ ଦିନିକିଆ ଆନ୍ତର୍ଜାତିକ କ୍ରିକେଟ୍ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ରାଞ୍ଚିରେ ଗତକାଲି ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ବିନିମୟରେ 349 ରନ୍ ସଂଗ୍ରହ କରିଥିଲା। 135 ରନ୍ର ଶତକୀୟ ପାଳି ସହ ବିରାଟ କୋହଲି 52ତମ ଶତକ ହାସଲ କରିଥିଲେ। ଅଧିନାୟକ କେଏଲ୍ ରାହୁଲ 60 ରନ୍ ଏବଂ ରୋହିତ ଶର୍ମା 57 ରନ୍ ସଂଗ୍ରହ କରିଥିଲେ। 350 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା 49 ଓଭର 2ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 332 ରନ୍ କରିବାକୁ ସକ୍ଷମ ହୋଇଥିଲା। କୁଲଦୀପ ଯାଦବ ଚାରୋଟି ଏବଂ ହର୍ଷିତ ରାଣା ତିନୋଟି ୱିକେଟ୍ ହାସଲ କରିଥିଲେ। ବିରାଟ କୋହଲିଙ୍କୁ ପ୍ଲେୟାର ଅଫ୍ the match ବିବେଚନା କରାଯାଇଛି। 17 ବର୍ଷରୁ କମ୍ ଫୁଟବଲ ପ୍ରତିଯୋଗିତାରେ ଭାରତ 2026 ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପାଇଁ ଯୋଗ୍ୟତା ହାସଲ କରିଛି। ଅହମ୍ମଦାବାଦଠାରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଇରାନକୁ 2-1 ଗୋଲ୍ରେ ପରାସ୍ତ କରି ଏହି ସଫଳତା ପାଇଛି। ଅନ୍ୟପକ୍ଷରେ ଯୋଗ୍ୟତା ହାସଲ ପାଇଁ ଇରାନକୁ ଏହି ମ୍ୟାଚ୍ ଡ୍ର ରଖିବାର ଆବଶ୍ୟକତା ରହିଥିଲା। ଭାରତୀୟ ଦଳର ଏହି ସଫଳତା ପାଇଁ ଯୁବ ବ୍ୟାପାର ଓ କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ଆଜିଠାରୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ସାରସ ଆଜୀବିକା ଖାଦ୍ୟ ମହୋତ୍ସବ 2025କୁ ନୂଆଦିଲ୍ଲୀରେ ଆଜି ଉଦ୍ଘାଟନ କରିବେ ଗ୍ରାମୀଣ ବିକାଶ ମନ୍ତ୍ରୀ। ଘୂର୍ଣ୍ଣିଝଡ଼ ଦିତୁଆ ପ୍ରଭାବରେ ଶ୍ରୀଲଙ୍କାରେ ମୃତ୍ୟୁସଂଖ୍ୟା 334କୁ ବୃଦ୍ଧି। ଅପରେସନ୍ ସାଗରବନ୍ଧୁ ଅଧୀନରେ ସହଯୋଗ ପ୍ରଦାନ କରୁଛି ଭାରତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହେବ ଜାତୀୟ ସ୍ତରୀୟ ବିଶ୍ୱ ଏଡ୍ସ ଦିବସ। ଏବଂ ରାଞ୍ଚି ଆନ୍ତର୍ଜାତିକ ଦିନିକିଆ କ୍ରିକେଟ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ପରାସ୍ତ କଲା ଭାରତ। ସମ୍ବାଦ ଶେଷ ହେଲା।